ରାଣ୍ଡି ଛୁଆ ଦିନ ଯାକ ଖାଲି ତାସ ଭିନି ତା ହଉଛି। ଆଉ ତେଣେ ଇନ୍ସପେକ୍ଟର ଇତିହାସ ଠିପି ଜାମ କରିବାକୁ ବସିଲାଣି।
ଗଦିଗନ ଗଦିଗନ ଧା। ଆଲୋ ଆଲୋ ଆଲୋ, ମୋ ଦାଦି ଏତେ ମତେ ସରଦରେ କାଇଁ ଡାକୁଛି ବା?
ହେରେ ପୁତୁରା, ସେ ଇତିହାସ ଆସୁଛି। ବେହି ପୁଅ, ତୁ ଯୋଉ ଅଣ୍ଟା ନହକା ଚାଲି ପକଉଛୁ, ହେଇଟି ବେହିପୁଅକୁ ବାଡ଼େଇକି ପୁରା ଛାଇଜି କରିଦବା।
ଏଇଠି ଅନାନି, ମୁଁ କାହାକୁ କିଛି କୁହେନି, ଆଉ ମୋ ଦିହରେ ଯିଏ ହାତ ଦିଏ ମୁଁ ତାକୁ ଜମା ଛାଡ଼େନି। ହଁ।
ହେଇଟି ପୁତୁରା, ପୁତୁରା, ସିଏ ମୁନା ପଣ୍ଡାର ଦୋସ୍ତ। ଇତିହାସ ଦେହରେ ପଥର ପଇଲେ ମୁନା ପଣ୍ଡା ଦେହରେ ପଥର ପଡ଼ିଯାଏ। ହେଇଟି ଜମା ତା ସହିତ ଲାଗିନି, ବରଂ ଫନ୍ଦି ଫିକର କରିକି ଖସିବାର ବାଟ ଦେଖେ।
କଥା ମତେ ଜଣା ଅଛି। ଆଇନଟାକୁ ମୁଁ ପଙ୍ଗୁ କରିଦେବି, ତା ବଦଳରେ ମତେ ମିଳିବ କଣ?
ଇଲୋ ହେଇଲୋ, ଏଠି ଅନାନି, ତମେ ପରା ମୋର ପରାଣ ଧନ, ଜୀବନ ଗଣ୍ଠି ରତନ। ତମେ ମାଗିବ ମୁଁ ଦେବିନି? ଆସୁନ, ଆସ, ମୁଁ ପରା ଫାଙ୍କା ଅଛି, ଆସ।
ହେଁ, ତୋ ଭଳି ଗୋଟେ ହିଞ୍ଜଡ଼ାକୁ ନେଇ ମୁଁ କଣ କରିବି? ମୋର ଚନ୍ଦ୍ରକଳା ଦରକାର।
ନାଇଁ ନାଇଁ ଲୋ, ନାଇଁ ନାଇଁ ନାଇଁ, ଆରେ ତା ଉପରେ ଜମା ନଜର ପକାନା ରେ। ସେଇଟା ଗୋଟା ପଣେ ପରା ମହେଶ୍ୱର। ଆରେ ସେଇଟା ପରା ତାଠୁ ଝୁଣି ଝୁଣି ସବୁ ଖାଇସାରିଲାଣି, ଆଉ ଅଛି ଯେ ଖାଇବୁ।
ଯାହା ହେବାର କଥା ହୋଇଯାଇଛି। ଏଣିକି ସେ ଆଉ ମହେଶର ବେଡ୍ ପାର୍ଟନର ହବନି। ଏଣିକି ସେ ହବ ମୋର ସବୁ ରାତିର ସାଥୀ।
ହେଇଟି ମାନ୍ଧାତ ମଣି ଏଇଠି ମହେଶ ମାନ୍ଧାତା ମଣିଷ ନୁହେଁ, ଅଗ୍ନିପିଣ୍ଡ। ହେଇଟି ଜମା ସେ ଆଡ଼କୁ ସିଏ ନଜର ଦିଏନି। ଓକିଲ ବାବୁ, ହେଇଟି ତମକୁ ଜୀବନରୁ ପୁରା ମାରିଦବ, ବୁଝିଲ ପୁତୁରା?
ହଁ।
ପୁତୁରା ଲୋ, ଆରେ ତୋ କୋଠିରେ ଏତେ ଟୋକି ସାଇତି ରଖି ଦଶିକ ଟୋକାର ଇଚ୍ଛା ହଉଛି। ଏଇଠି ଦି ଜାଗା ଦେଇଦନୁ, ଗୋଟେ ରାତିରେ ହାଲିଆ ହେଇଗଲେ ଆଉ ମନ ବୁଝିଯିବନି।
ଇଲୋ, ମୁଁ କଣ ମନା କଲି? ଯାଉନୁ ଯା, ତୋର ଯୋଉଟା ଇଚ୍ଛା ସେଇଟା ନେଇଯା, ମନ ଭରି ତାକୁ ଉପଭୋଗ କରେ। ଯେତେବେଳେ ମନ ଶାନ୍ତି ହେଇଯିବ ଆଣିକି ଛାଡ଼ିଦବୁ।
ନା, ମୁଁ ଯାହା ଉପରେ ଥରେ ନଜର ପକେଇଛି, ତାଠୁ ନଜର ନ ହଟିବା ଯାଏଁ ମୁଁ ତାକୁ କେବେ ଛାଡ଼େନି। ମୋର ଚନ୍ଦ୍ରକଳା ଦରକାର। ମୁଁ ଏବେ ଯାଉଛି, ଚନ୍ଦ୍ରକଳାକୁ ନେଇ ଆସିବି। ହଁ, ମୁଁ ଏବେ ଯାଉଛି, ଚନ୍ଦ୍ରକଳାକୁ ନେଇ ଆସିବି।
ଆଲୋ ଏ ଦାଦା,
କଣ?
ଆଲୋ ଏବେ କଣ ହବ? ମୋ ବୁଦ୍ଧି ବାଟ କିଛି ଦିଶୁନି। ଏ ଟୋକା ଯେମିତି ହଉଛି ମହେଶ ହାତରେ ଜୀବନ ଯିବ। କଣ ହବ ମୁଁ କିଛି ଜାଣିପାରୁନି।
ତା ମା ମରୁ ଶଳା, ତାଠି ଏମିତି କଣ ରସ ଲାଗିଛି ଯେ ସେ ଟୋକା ଦେଖିଲେ ବାୟା। କଣ କରିବା, ଟୋକା ତ ବାୟା, କାହାକୁ କହିବା?
ଚାଲ ଚନ୍ଦ୍ରକଳା, ତମକୁ ଆଜି ମୁଁ ମୋ କ୍ୱାର୍ଟରକୁ ନେଇଯିବି, ଚାଲ।
ନାଇଁ ଜଗୁଡାଲେ, ଏ ଲକ୍ଷ୍ମଣ ଗାରକୁ ଡେଇଁ ମୁଁ କଣ ଯାଇପାରିବି? ବରଂ ଏଇଠି ତମେ ସବୁଦିନ ପାଇଁ ରହିଯାଅ।
ନାଇଁ, ତମକୁ ମୋ ସହ ମୋ କ୍ୱାର୍ଟରକୁ ଯିବାକୁ ପଡ଼ିବ। ତା ନହେଲେ ମୁଁ ତମକୁ ଜୋର ଜବରଦସ୍ତ ନେଇଯିବି।
ଲାଗିଲା, ଝଟକା ଲାଗିଲା। ଆବେ ଭଲରେ କହୁଛି, ମୋ ଚନ୍ଦ୍ରକଳାକୁ ଛାଡି ଏଠି ପଳା, ନହେଲେ ଶଳାର ହାତ ଦିଟା କାଟିଦେବି।
ଡାର୍ଲିଂ, ମୋର ଏଥିରେ କଣ ଭୁଲ କହିଲ? ସେ ତ ମତେ ଜୋର ଜବରଦସ୍ତି ମତେ ଏଠି ନେଇ ଆସିଲେ, ସେଥିରେ ମୋର ଦୋଷ କଣ?
ଲାଗିଲା, ଝଟକା ଲାଗିଲା ବେ, ଲାଗିଲା ବେ।
ତା ମା ମରୁ ଶଳା, ଏ ଷଣ୍ଢ ଲଢ଼େଇ ଭିତରେ ଶଳା ମୁଁ ସୁଡଳଟା କାହିଁକି ବଳି ପଡ଼ିବି? ନା, ଜମା ନୁହଁ, ଏଠି ରହିଲେ।
କହୁଛି ମହେଶ ଦାଦା, ଚନ୍ଦ୍ରକଳାକୁ ଛାଡ଼ିଦେ, ତା ନହେଲେ ତୋ ନାଁରେ ଥିବା ଦି ଦିଟା ମର୍ଡର କେସ୍, ଛଅ ଛଅଟା ରେପ୍ କେସ୍ ମୁଁ ତାକୁ ରିଓପନ୍ କରିବାକୁ ବାଧ୍ୟ ହେବି।
ଝଟକା ଲାଗିଲା ରେ। ଯା ଯା ଶଳା ଲୁଙ୍ଗୁଡ଼ା ଓକିଲ, ଶଳା କଳା କୋଟ ପିନ୍ଧି ବାଘ ସହ ଲଢିବୁ, ଶଳାକୁ ପଞ୍ଝା ମାରି ରକ୍ତାକ୍ତ କରିଦେବି।
ତୋ ନଖରୁ ପଞ୍ଝା ଗୁଡ଼ାକୁ କେମିତି ଅଲଗା କରାଯିବ ସେଇଟା ମତେ ଠିକ ବେଶ ଜଣାଅଛି। ଏ ନଟରାଜ, ତୋତେ ଭଲରେ ଭଲରେ କହିଦଉଛି, 2 ଦିନ ଭିତରେ ଚନ୍ଦ୍ରକଳା ମୋର ହେବା ଦରକାର, ତା ନହେଲେ ଫୁଲ ନାମ ନବୁ। ଆସୁଛି ଆସୁଛି ମହେଶ ଦାଦା, ତୁ କୋଉ ଭଳିଆ ବାଘ ତୋର ମୋର କୋର୍ଟରେ ଦେଖାହବ। ଆସୁଛି।
ଯା ଯା, ଶଳା ମତେ ଧମକ ଦେଲା।
ମହେଶ, ଆରେ ମହେଶ, ତମର ଘରେ ପରା ଗୋଟେ ସ୍ତ୍ରୀ ଅଛି, ଯେ ତା ପାଖରେ ଏମିତି କଣ ଅଭାବ ପଇଲା ଯେ ତମେ ଏଠିକି ଚାଲି ଆସିଲ ବା?
ଦୁନିଆ ଆଗରେ ରାଧା ମୋ ସ୍ତ୍ରୀ ସତ, କିନ୍ତୁ ସେ ମୋହନର ପ୍ରେମିକ। ଜୀବନରେ ଥରେ ଭୁଲ କରିଛି, ଆଉ ନୁହେଁ। ମୋ ଭାଇର ଭବିଷ୍ୟତକୁ ଆଉ ନଷ୍ଟ କରିପାରିବିନି। ଏଣିକି ମୁଁ ଏଇ ଚନ୍ଦ୍ରକଳା ପାଖରେ ରହିବି।
ଏଲୋ ଏଇଲୋ, ଏଇଠି ଅନାନି, ଯଦି ସେ ମୋହନ କିଛି ଅଳିଆ କରୁଛି ତାହେଲେ କହୁନ, ଅଳିଆ ସଫା କରିଦେଇବା।
ନଟରାଜ ଭୁଜବଳ, ଆରେ ମୋହନ ମୋ ଜୀବନ, ମୋହନ ମୋ ଛାତିର କଲିଜା ବେ। ତାକୁ ଆଖିରେ ଚାହିଁବୁ ତ ତୋ ଆଖି ଦିଟା ତାଇ ଦେବି।
ଇଲୋ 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 ଇଲୋ, ଏତେ ରାଗ!
ଚାଲ ଚନ୍ଦ୍ରକଳା।
ଗଦିଗନ ଗଦିଗନ। ଆଲୋ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଖାଲି ମୋହନ ନୁହଁରେ ରହିଜଳା, ତା ସହିତ ତୁ, ଆଦିତ୍ୟ ଶଙ୍କର ଘର ଜୁଆଇଁ ସମସ୍ତେ। ଆଲୋ, ସେଦିନ ଯେମିତି ଆଦିତ୍ୟ ଶଙ୍କର ମତେ ଜେଲକୁ ପଠେଇ ମୋ ପରିବାରଟାକୁ ପାଉଁଶ କରିଦେଲା, ମୁଁ ବି ତା ପରିବାରକୁ ପାଉଁଶ କରିଦେବି, ପାଉଁଶ।
ଆଉ ତା ପୂର୍ବରୁ ମୁଁ ତୋ ହାତରେ ହାତକଡ଼ି ପକେଇ ଘୋଷାରି ଘୋଷା ନେଇ ତୋର ଅନ୍ଧାରି କୋଠରୀରେ ପୁରେଇ ଦେବି।
ଗଦିଗନ ଗଦିଗନ ଥା। ମୋ ଧନ କିଏ ଲୋ? ଆଲୋ ଏଇ, ତୁ ସେଇ ପୋଲିସଟି? ଆଲୋ ଏ ରେବ ମାଳତୀ ଚମ୍ପା, ଆଲୋ ଆସ ଲୋ, ଆମ ନୃତ୍ୟଶାଳାକୁ ନୂଆ ଇନିସିଏଟର ଆଇଛନ୍ତି, ଫୁଲମାଳ ଚନ୍ଦନ ଆଣି ତାଙ୍କୁ ଟିକେ ସଜେଇ ଦିଅ।
ବେ ବନ୍ଦ କର ସେ ବକବାସ। କହ ଚନ୍ଦ୍ରକଳା ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ଶ୍ୱଶୁର ପୁଅ ମାୟା ମୋ ଶାଳିକି ଆଣି ଏଠି ଘାଣ୍ଟୁଛୁ। ସାରେ ପକାନ୍ତୁ ହାତ ଗଡ଼ି।
ଆବେ କହ ବେ, ଚନ୍ଦ୍ରକଳା କୋଉଠି ଅଛି?
ଇଲୋ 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 ଇଲୋ, ମୁଁ କେମିତି ଜାଣିବା? ସିଏ ତ କେବଳ ଏଠିକି ଓଡ଼ିଶାକୁ ଶିଖିବାକୁ ଆସେ। ଗଦିଗନ ଗଦିଗନ ଥା ଘରେ।
ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ବାହାନାରେ ଦେହ ବେପାର କରାଯାଏ?
ନାଇଁ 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 ନାଇଁ, ଜମା ସେମିତି ନୁହଁ। ନଟରାଜ ଭୁଜବଳର ନୃତ୍ୟ ସାରା ଓଡ଼ିଶାରେ ଏହାର ନାଁ ଅଛି। ତା ଉପରେ ତୁ ବଦନାମ କରନା ରେ, ତତେ ଧରମ ସହିବନି। ହଁ।
ଆବେ ମତେ ଚନ୍ଦ୍ରକଳା ଦରକାର, ଆଉ ତା ମୁହଁରୁ ସବୁ ସତ କଥା ମୁଁ ଶୁଣିବାକୁ ଚାହେଁ।
ହଉ, ଚନ୍ଦ୍ରକଳା ଦରକାର ତ ଏଇଠି ଠିଆ ହ। ଆଲୋ ଚନ୍ଦୁ, ଆଲୋ ମା ଚନ୍ଦୁ, ଆଲୋ ହୁଳହୁଳି ପକେଇବା ସେତିକି ଥାଉ, ଟିକେ ଜଲ୍ଦି ଆ।
ସାରେ,